ପିଅନ ଅଭାବ ପାଇଁ ଝାଡୁ ମାରିଲେ ଛାତ୍ରଛାତ୍ରୀ। ଝାଡୁ ମାରିଲେ ସ୍କୁଲ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ କହୁଛନ୍ତି, ଆମେ ଝାଡୁ ମାରୁଛୁ, ସେମାନେ ବି ଝାଡୁ ମାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପିଅନ ଅଭାବ ପାଇଁ ଝାଡୁ ମାରୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗାଡ଼ିଆ ପଞ୍ଚାୟତ ଗାନ୍ଧୀ ଛକ ପ୍ରକଳ୍ପ ବିଦ୍ୟାଳୟର କଥା, ଯେଉଁ ଛୋଟ ଛୋଟ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ଦୈନିକ ବହି ବସ୍ତାନି ଧରି କେତେ ଆଶା ଭରସା ନେଇ ପାଠ ପଢ଼ିବା ପାଇଁ ଆସିଥାନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସି ପହଞ୍ଚିବା କ୍ଷଣିକେ ଆଗ ସେମାନଙ୍କ ହାତରେ ଧରାଇ ଦିଆଯାଏ ଝାଡ଼ୁ। ବିଦ୍ୟାଳୟ ବାରଣ୍ଡାରେ ପାଣି ପକାଇ ଝାଡ଼ୁ ମାରି କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସଫେଇ କରିବା ସାଧାରଣରେ ଘୋର ନିନ୍ଦା କରାଯାଇଛି। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିଲା ପରେ ଉତ୍ତର ମିଳିଲା କି ଏହି ବିଦ୍ୟାଳୟର ବାରଣ୍ଡାରେ କିଏ ହଗିବ, କିଏ ମୁତିବ, ଆଉ କିଏ ଆସି ମଦ ପିଇବ, ସେସବୁ କ'ଣ ଆମେ ସଫା କରିବୁ? ଏଠି ପ୍ରଶ୍ନ ଉଠେ, କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଦୈନିକ ଆସନ୍ତି ନା ବିଦ୍ୟାଳୟ ବାରଣ୍ଡାରେ ପ୍ରଧାନ ଶିକ୍ଷକ କହିବା ଅନୁଯାୟୀ କିଏ ଝାଡ଼ା ଯିବ, କିଏ ପରିସ୍ରା କରିବ, କିଏ ମଦ ପିଇବ ଏବଂ ମଦ ପିଇ ବୋତଲ ପକାଇବ, ତାକୁ ସଫା କରିବା ପାଇଁ ଆସନ୍ତି? କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯେତେବେଳେ ଗୁରୁ ଓ ଗୁରୁମା ଆସି ବିଦ୍ୟାଳୟରେ ପହଞ୍ଚି ଯିବେ, ତାହା ପୂର୍ବରୁ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଜରୁରୀ। ଛାତ୍ରଛାତ୍ରୀମାନେ ସେ ସବୁ କାମ ଆଗରୁ ସାରି ଦେଇଥିଲେ। ଖାଲି ବାରଣ୍ଡାରେ ପଡ଼ିଥିବା ପାନ ଓ ଗୁଟୁକା ଛିପ ପାଣି ପକାଇ ଝାଡ଼ୁ ମାରିଥିଲେ। ଖବର ପ୍ରସାରଣ ପରେ ସରକାର ଏଥିପ୍ରତି କି ପଦକ୍ଷେପ ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆସିକି ସ୍କୁଲ ଏଠି ଆଗେ ମୁଁ ରେକର୍ଡ ପତ୍ର ଆରମ୍ଭ କଲି।
ନା, ଆପଣଙ୍କ ଉପସ୍ଥିତ ଛୁଆ ଏଠି ପହଁରା ଧରି ଖଡ଼କୁଥିଲେ।
ସେଇ ଯୋଉ ଝରଣା ଆଉ ଇଏ କିରି ଏ ପାନ ଛାପ ଏଠି, ଗୁଡ଼ାକୁ ଛାପ, ମଦ ଏଠି ସବୁ ପଡ଼ିଛି।
ନା, ମଦ ଏଠି ମଦ ଏଠି ନା, ମଦ ଏଠି କିଏ ପକଉଛନ୍ତି?
ଆଉ ଏଠି ପଡ଼ିଛି। ତାକୁ ଛୁଆ ତାଙ୍କର ଖରିକିଲେ। କିଏ ପକଉଛନ୍ତି? ପବ୍ଲିକ ଆସି ପକଉଛନ୍ତି। ବାର ଘର ନାହିଁ ବୋଲି ପବ୍ଲିକ ପକଉଛନ୍ତି।
ନା, ସ୍କୁଲରେ
ଆମେ କ'ଣ ତାକୁ ରାତି 10ଟାରେ ଜଗି ବସିବୁ?
ସ୍କୁଲରେ ପୁଣି ଖରକା ଖରିକି ପାଇଁ ପୁଣି ହଉଛି ପିଲା ଅଛନ୍ତି ନା ଛୁଆ ଖରିକିବେ?
ହ୍ୟାଲୋ। ସ୍କୁଲରେ ଆମର ପିଅନ ନାହାନ୍ତି, ଆମେ 2 ଜଣ ମାଷ୍ଟର।
ମାଷ୍ଟର ଥିଲେ ବୋଲି ଛୋଟ ଛୁଆ ଖରିକିବେ?
ଛୋଟ ଛୁଆ ଖରିକିବେ। ତାଙ୍କ ଦୁଆର ମୁହଁରେ ମୁତିଛି ହଗିଛି କିଏ, ତାଙ୍କୁ ସେ ଖରିକିବେନି ଆଉ କିଏ ଖରିକିବ ତାକୁ? ତାକୁ ମୁଁ କୋଉଠି ଲୋକ ଡାକିକି ଆଣି ଖରିକିବି?
ଯିଏ ମୁତିବ ହଗିବ ବି ଛୋଟ ଛୁଆ ଖରିକିବେ।
ଆରେ ପାନ ଛାପ, ଗୁଡ଼ାକୁ ଛାପ ଏଠି ପଡ଼ିଛି।
ନା, ଆପଣ କହିବା କଥା ଯିଏ ମୁତିବ ହଗିବ ବି ଛୁଆ ଖରିକିବେ।
ଆଉ ମୁତିବ ହଗିବ ଆମେ ଖରୁକୁନୁ କି? ଆମେ ଖରୁକୁଛୁ, ତା ସାଙ୍ଗରେ ବି ସେଗୁଡ଼ା ସିଏ ଅପରିଷ୍କାର ହେଇଛି ବୋଲି ତାଙ୍କର ପାଣି ଆଣି ଧୋଇଲେ, ପିଣ୍ଡାଟା ଅପରିଷ୍କାର ହେଇଛି ବୋଲି।
Bureau report, Utkal 7 live.